ପିଏମ୍ ଆବାସ ଯୋଜନାରେ ଘର ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ 2 ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରମିଟ୍ ହେବ ଇସ୍ୟୁ, ଡ୍ରାଫ୍ଟ ହୋଇଛି ପ୍ରସ୍ତୁତ। ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ହେବ ବ୍ୟବହାର। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖ ବଦଳରେ 20ରେ ଆସିବେ ମୋଦି। ମୋହନ ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଦେବେ ଯୋଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 12ରେ ଉତ୍ସବ, 20ରେ ହେବ ବଡ଼ କାର୍ଯ୍ୟକ୍ରମ। ରଥ ଉପକରଣ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଲା ନୂଆ ଏସ୍ଓପି। ତାଳଧ୍ୱଜ ରଥର ଚକ ପିଛା ଦାମ 2 ଲକ୍ଷ, ଦର୍ପଦଳନ ରଥ ଚକ ପିଛା ଦାମ 1.5 ଲକ୍ଷ ଓ ନନ୍ଦିଘୋଷ ରଥ ଚକ ଦାମ 3 ଲକ୍ଷ ଟଙ୍କାରେ ହେବ ବିକ୍ରି। ଆସନ୍ତା ସେପ୍ଟେମ୍ବର 15ରେ ସରିବ ଆବେଦନ। କନ୍ଧମାଳ ଓ ସୁବର୍ଣ୍ଣପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନ୍ଧମାଳରେ 749 କୋଟିର 107ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ମେଡିକାଲ କଲେଜ ଉଦ୍ଘାଟିତ। ଏପଟେ ସୁବର୍ଣ୍ଣପୁରରେ 323 କୋଟିର 56ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, 4 ଜଣ ଦୁଷ୍କର୍ମକାରୀ ଗିରଫ। ବିଶାଖାପାଟଣାରୁ ଫେରାର ବେଳେ ବାନ୍ଧିଲା ପୋଲିସ। ପ୍ରେମର ଲାଳସା ଦେଖାଇ କରିଥିଲେ ଗଣଦୁଷ୍କର୍ମ, ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଓଡ଼ିଶା ମୁହାଁ ମାଓବାଦୀ। ସମ୍ବଲପୁର ଚରମାଲ ଥାନା ଅଞ୍ଚଳରେ ଲୁଚିଛନ୍ତି ମାଓବାଦୀ। ନକ୍ସଲ ଗତିବିଧି ନେଇ ସୂଚନା ପରେ କମ୍ବିଂ ଜୋରଦାର। ଅର୍ଦ୍ଧସାମରିକ ବାହିନୀ ଏସ୍ଓଜି ଯବାନଙ୍କୁ ନେଇ ଅପରେସନ ଜାରି। ପ୍ରାୟ 100 ମାଓବାଦୀ ଲୁଚି ରହିଥିବା ନେଇ ସୂଚନା। ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। କଟକ ମାହାଙ୍ଗାରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଖନ୍ଦଳ ଗାଁର ଏକ ଭଡ଼ା ଘରୁ ଉଭୟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବତୀଙ୍କ ଘର ସାଲେପୁର ମାଛୁଆତି ଗାଁରେ ଥିବା ସୂଚନା। ରାଇସୁଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଏନ୍ଏମ୍ ଥିଲେ ଯୁବତୀ। ସମୁଦ୍ରରେ ଗାଧୋଇଲା ବେଳେ ଛାତ୍ର ନିଖୋଜ। ପାରାଦୀପ ଲାଇଟ୍ ହାଉସ୍ ପାଖରେ 7 ଜଣ ଛାତ୍ର ଗାଧୋଉଥିବା ବେଳେ ଅଘଟଣ। ନିଖୋଜ ଛାତ୍ର ଜଣକ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଥିବା ସୂଚନା। ନିଖୋଜ ଛାତ୍ରଙ୍କୁ ସିଆଇଏସ୍ଏଫ୍ ପକ୍ଷରୁ ଖୋଜାଖୋଜି। ଏବଂ ଭାରତରେ ଦ୍ରୁତ ଗତିରେ କମୁଛି ଅତ୍ୟନ୍ତ ଦାରିଦ୍ର୍ୟ ହାର। ବିଶ୍ୱ ବ୍ୟାଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶିତ। 27.1%ରୁ 5.3 ଶତକଡ଼ାକୁ ଖସିଲା ଦାରିଦ୍ର୍ୟ ହାର। ପ୍ରାୟ 269 ନିୟୁତ ଲୋକ ଅତ୍ୟନ୍ତ ଦରିଦ୍ରରୁ ମୁକ୍ତ ଥିବା ସୂଚନା।